ଫିଲ୍ମ ପୁରା ଦେଖେଇବି, ପୁରା ରାଜରାସ୍ତା ସବୁ ବନ୍ଦ କରିଦେବୁ। କିଛି ସମୟ ଲାଗିବନି ଆମକୁ, କିଛି ସମୟ ଲାଗିବନି, ସବୁଠି ବନ୍ଦ କରିଦେବୁ, କିଛି କରିପାରିବେନି ଆପଣମାନେ। ଆପଣମାନେ ସହଯୋଗ କରନ୍ତୁ। ଯେଉଁ ନେପାଳ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ କେମିତି ଆସିବେ, କେମିତି ଆପଣମାନଙ୍କ ପ୍ରୋଟେକ୍ସନରେ ରହିବେ, ଆପଣ ସେ କଥା ଚିନ୍ତା କରନ୍ତୁ। ନହେଲେ ଆପଣ କହିଦିଅନ୍ତୁ ଯେ ବର୍ତ୍ତମାନ ମୁଁ କିଛି ତଦନ୍ତ କରିପାରୁନାହିଁ।
ଆଟଲିଷ୍ଟ ଆପଣ ତ ଏତିକି ତ ଜାଣିବା ଦରକାର ଥିଲା କି ସେମାନଙ୍କୁ ବାହାର କରାଯାଇଛି ରିଜନ କଣ, କରିବା ରିଜନ କଣ, କଣ ପାଇଁ କରାଯାଇଛି? ଗୋଟେ ରିଜନ ନା କିଟ୍ ଦେଇପାରୁଛି ନା ଆପଣ ଦେଇପାରୁଛନ୍ତି। ଏଇଥିରୁ ମାନେ କଣ ଆପଣଙ୍କର କିଛି ଗୋଟେ ତ ବ୍ୟାକ୍ ଫୋର୍ସ ଅଛି ବୋଲି ଆପଣ ଏଇ ସବୁ ଲୁଚଉଛନ୍ତି ନା କଣ? କିଟ୍ ବାଲା ଲୁଚଉଛନ୍ତି ନା ଆପଣ ଲୁଚଉଛନ୍ତି ନା ଆପଣ ମିଶିକି ଲୁଚଉଛନ୍ତି ଏଇ ଜିନିଷଟା?
ନା ସବୁଠାରୁ କ'ଣ କହିଲା, ସବୁଠାରୁ ଚିନ୍ତା ବିଷୟ ସାର୍, ଚିନ୍ତାଜନକ ବିଷୟ ହେଉଛି ଏଇଆ ଯେ ଷ୍ଟୁଡେଣ୍ଟ ମରିଗଲା, ପିଲାମାନେ ଆନ୍ଦୋଳନ କଲେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଯେଉଁମାନେ ଆନ୍ଦୋଳନ କଲେ ଆମେ ତାଙ୍କୁ ମାଡ଼ ମାରି ବିଦା କରିଦେଲେ। ତୃତୀୟ କଥା, ପୁଣି କ୍ୟାମ୍ପସରେ ଏକ୍ଜାମ ଅଛି, କିନ୍ତୁ ଏକ୍ଜାମକୁ କ୍ୟାନସଲ କରି ସାଇନ୍ ଡାଏ କରିଦିଆଯାଉଛି। ପୁଣି କୋଉ ଷ୍ଟୁଡେଣ୍ଟ ମାନଙ୍କୁ ବିଦା କରାଯାଉଛି? ଯେଉଁମାନେ ଏହାର ଶିକାର ହେଇଛନ୍ତି, ଯେଉଁ ନେପାଳ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଶିକାର ହେଇଛନ୍ତି ସେମାନଙ୍କୁ ଆମେ ବିଦା କରିଦେଉଛେ। ତାହେଲେ ଆପଣ କାହାକୁ ନେଇ ଇନଭେଷ୍ଟିଗେସନ କରିବେ ମତେ କୁହନ୍ତୁ? ସେମାନେ ଧମକେଇବେ ଯେ ଏଠି ତମେ ରହିପାରିବ ନାହିଁ, ତମେ ଏଠୁ ଯଥାଶୀଘ୍ର ଯାଅ। ଥରେ ଟିକେ ବିବେକ କହିଲାନି ଯେ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ବିଦା କରୁଛେ, ସେ ବିଦା କରିବା ବଦଳରେ ଆମର ସେ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ପଇସା ଅଛି କି ନାହିଁ, ସେ ପିଲା ପାଖରେ ଖାଇବାକୁ ଅଛି କି ନାହିଁ। ଯୋଉ ଆମେ ଅତିଥି ଦେବ ଭାବ କହୁଛେ, ଆମେ ବଡ଼ ବଡ଼ ଆମେ କ'ଣ ଯେ ପୋଲିସ, ଆମର କମିଶନରେଟ ପୋଲିସ ବଡ଼ ବଡ଼ ଚିତ୍କାର କରି କହୁଛେ ଆମେ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ସହିତ ଆପଣ ଏଇଆ ଅଛନ୍ତି ଯେ ଷ୍ଟୁଡେଣ୍ଟ ମାନଙ୍କୁ ଭଡ଼କେଇକି ବାଡ଼େଇକି ବିଦା କରାଯାଉଛି, ଆପଣମାନେ ଏଇଠି ଅଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ସହିତ। ଗୋଟେ ସାଧାରଣ ଷ୍ଟୁଡେଣ୍ଟକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଆପଣ କୋଉ ହିସାବରେ ପୋଲିସ ଷ୍ଟେସନ ଚଲାଉଥିବେ, କୋଉ ଏରିଆର ନ୍ୟାୟ ଲୋକ ପାଉଥିବେ ଆମକୁ ଜଣା ପଡୁଛି ସାର୍।
ଆଉ ସବୁଠୁ ଦୁଃଖର ବିଷୟ କି ଆପଣ କଥାବାର୍ତ୍ତା ଜଣାପଡ଼ୁଛି ଆପଣ ସବୁ କଥା ଜାଣିଛନ୍ତି, ଆପଣ ଜାଣିକି ବି ଆପଣ ଚୁପଚାପ ଏଠି ବସିଛନ୍ତି।
ହଁ ଭାଇ,
ଆପଣ ଜାଣିଛନ୍ତି ତାକୁ ମାସେ ପାଇଁ ପଠା ହେଇଛି, ଆପଣ ଜାଣିଛନ୍ତି କି ସିକ୍ୟୁରିଟି ତାକୁ ମାଡ଼ ମାରିଛି, ମାନେ ଆପଣ ସବୁ କଥା ମାନେ ଜାଣିଛନ୍ତି, ଜାଣି ଶୁଣି ଆପଣ ବସିଛନ୍ତି ନିଦା ବିଷ୍ଣୁ।
ହ୍ୟାଲୋ, ହଁ, ହଁ ଭାଇ, ଟିକେ ବସୁଛୁ, ଆଇଆଇସିଙ୍କ ପାଖରେ, ଏଠି ମିଡ଼ିଆ ବାଲା ଅଛନ୍ତି ସବୁ।
ପ୍ରଶ୍ନ ପଚାରିଲେ ସାର୍ କହୁଛନ୍ତି ତାଙ୍କୁ ବେଶୀ ଦିନ ପାଇଁ ନୁହେଁ, ମାସେ ପାଇଁ ପଠାଇଛି।
ମାନେ ଆପଣ ଜାଣିଛନ୍ତି ମାସେ ପାଇଁ, ମାନେ ନେପାଳଟା କୋଉଠି?
ସାର୍ ବି ଜାଣିଛନ୍ତି ମାସେ ପାଇଁ ପଠାଇଛି। ଆପଣ ବି ଜାଣନ୍ତୁ, ମାସେ ପାଇଁ କହୁଛନ୍ତି ପଠାଇଛି। ମାସେ ପାଇଁ ପଠେଇଦେଲେ ଇନଭେଷ୍ଟିଗେସନ ମାସେ ପାଇଁ ବନ୍ଦ ରହିଯିବ,
ଭୁବନେଶ୍ୱର କଟକ ଦୂର।
ହଁ ଦେବରାଜ,
ତାପରେ ତ ସବୁ ଲୋକ ଭୁଲିଯିବେ, ମିଡିଆ ବନ୍ଧୁମାନେ ବି ଭୁଲିଯିବେ।
ନେପାଳଟା କଣ ଏଇଠି ଭୁବନେଶ୍ୱର କଟକ ନା ଫୁଲନଖରା?
ଏଇଆ ତ।
ଫୁଲନଖରା ହେଇଛି, ଏଇଠୁ ହେଇଛି ପଳେଇ ଆସିବେ।
ହ୍ୟାଲୋ, କୁହ ଆଜ୍ଞା ଭାଇ।
ଗୋଟେ କଲେଜ ପିଲା ପଇସା ଦେଇ ପାଠ ପଢିବ, ତାପରେ ତାର କିଛି ଭବିଷ୍ୟତ ନାହିଁ, ଅନ୍ଧାର ଶୂନ, ତା ପଠେଇଦବ, ମାନେ ନିଜ ହକ୍ ମାଗିଲା ବୋଲି ପଠେଇଦେଲ।
ଭାଇ କୁହନ୍ତୁ।
ଯଦି ଆପଣ କହୁଛନ୍ତି ମାସେ ପାଇଁ ପଠା ହେଇଛି, ତାହେଲେ ମାସେ ପାଇଁ ଯୋଉ ପଠା ହେଇଛି ଆପଣ ତ ଜାଣିଛନ୍ତି, ତାହେଲେ ତାର ରିଜନ କୁହନ୍ତୁ, କୋଉ ରିଜନ ପାଇଁ ପଠା ହେଇଛି?
ଆଜ୍ଞା ଭାଇ,
ମାନେ ମାସେ ପର୍ଯ୍ୟନ୍ତ ଆପଣ କିଛି କରିବେନି, ଇନଭେଷ୍ଟିଗେସନ କରିବେନି ତ ମାସେ ପର୍ଯ୍ୟନ୍ତ ବନ୍ଦ ରହିଲା, ସେ ପିଲା ତ ସେଠି ରହିଲେ, ଆପଣ ରଠ କରି ବନ୍ଦ, ଫାଇଲ କ୍ଲୋଜ।
ଆଜ୍ଞା। ଯେ ପର୍ଯ୍ୟନ୍ତ ସାର୍ ଆପଣ ଜବାବ ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ନେପାଳ ଷ୍ଟୁଡେଣ୍ଟ ମାନେ ଟିକେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ନା ଆପଣ ଯାଇପାରିବେ ବାହାରକୁ ନା ଆମେ ଯାଇପାରିବୁ ବାହାରକୁ। ସାର୍ ପାଇଁ ପାଣି ଫାଣିର ବ୍ୟବସ୍ଥା କର, ସାର୍ ପିଅନ୍ତୁ, ଆମେ ବି ପିଇବା, ବସିବା, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ଚାଲିଗଲା ତା ପାଇଁ ଆମର କନସର୍ନ ନାହିଁ, ଆମେ ଷ୍ଟୁଡେଣ୍ଟ ପାଇଁ ଆମେ ଚିନ୍ତା କରିପାରୁନେ, ଅଥଚ ଆମେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଲୋକକୁ, ନିର୍ଦ୍ଦିଷ୍ଟ ଇନଷ୍ଟିଟ୍ୟୁସନକୁ ବଞ୍ଚିବା ପାଇଁ ଆମେ ଏଠି ଚୁପ୍ ବସିଛେ। କୁହନ୍ତୁ ସାର୍ ଆପଣ, ମୁଁ କେବେ ଡିସିପିଙ୍କୁ ଫୋନ କରିବି, ଏସିପିଙ୍କୁ ଫୋନ କରିବି, ସିପିଙ୍କୁ ଫୋନ କରିବି, ସମସ୍ତଙ୍କୁ ଫୋନ କରିବି, କିନ୍ତୁ ତା ପୂର୍ବରୁ ଆପଣ ଖାଲି କହିଦିଅନ୍ତୁ ଯେ ମୁଁ କିଛି କରିପାରିବି ନାହିଁ, ମୁଁ ଅସହାୟ। ଏତିକି ଆପଣଠୁ ଶୁଣିଦେବେ, ମିଡ଼ିଆ ବନ୍ଧୁମାନେ ଅଛନ୍ତି ଶୁଣିଦେବେ, ତାପରେ ମୁଁ ମୋର ଯାହା କରିବା କଥା କରିବି।